ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ପୁରା ହଲଚଲ ମଚେଇ ଦେଇଥିବା ଏହି ଭିଡିଓଟିକୁ ଦେଖନ୍ତୁ। ଦେଖୁଛନ୍ତି ନା, ଗୋଟିଏ ଦାମୀ କାର ଉପରେ ଛିଡ଼ା ହୋଇଛନ୍ତି ରାବଣ। ଖାଲି ଛିଡ଼ା ତ ହୋଇନାହାନ୍ତି, ଯେମିତି ତାଙ୍କ ଉପରେ ବର୍ଷା ନ ହେବ ସେଥିପାଇଁ ଆଜ୍ଞା ଛତା ଖାଞ୍ଚିଛନ୍ତି। ଆଉ ସେଇ ଗାଡ଼ି ଆଗରେ ଜଣେ ତାଙ୍କର ପାରିଷଦ ବସିଥିବା ବେଳେ ତଳେ ମଧ୍ୟ ତାଙ୍କର କିଛି ଅନୁଚର ଡ୍ୟାନ୍ସ କରୁଛନ୍ତି ଆଉ ରାବଣ କି ଜୟ ବୋଲି ଧ୍ୱନି ଦେଉଛନ୍ତି। ତେବେ ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ସବୁ ଦୁର୍ଗା ପୂଜା ପରେ ରାବଣ ପୋଡ଼ି ଉତ୍ସବ ହୁଏ। ଇଏ ମଧ୍ୟ ସେଇ ଏକ ଆୟୋଜନର ଦୃଶ୍ୟ ଯେ ରାବଣ ପୋଡ଼ି ପାଇଁ ଆୟୋଜନ ହୋଇଛି। ଆଉ ଯେଉଁଠି ଆୟୋଜନ ହୋଇଥାଏ ସେଠିକି ରାବଣ ଯାଆନ୍ତି ଏବଂ ରାମ, ଲକ୍ଷ୍ମଣ ଆଉ ହନୁମାନ ମଧ୍ୟ ଆସି ତାଙ୍କ ଭିତରେ ଯୁଦ୍ଧ ହୁଏ। ଏଠି କିନ୍ତୁ ଆଜ୍ଞା ପୁରା ଓଲଟା। ଏଠି ରାବଣ ଯାଉଛନ୍ତି କାରରେ ଆଉ ରାମ, ଲକ୍ଷ୍ମଣ, ହନୁମାନ ଯାଉଛନ୍ତି ଏକ ଟ୍ରାକ୍ଟରରେ, ତା ପୁଣି ଆଣ୍ଠୁଏ ପାଣି ଭିତରେ। ଏଠି ଆଜ୍ଞା ଯୁଦ୍ଧ କ'ଣ ହବ ନା ରାବଣ କେମିତି ମରିବ। ହେଲେ ଏହି ଦୃଶ୍ୟଟି ସୋସିଆଲ ମିଡିଆରେ ପ୍ରବଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେଣୁ ଆପଣମାନେ ମଧ୍ୟ ଏହି ଭିଡିଓଟିକୁ ଦେଖି ମନୋରଞ୍ଜନ କରନ୍ତୁ।